ଅଳ୍ପ ଦିନ ତଳେ ଆପଣମାନେ ହୁଏତ ଦେଖିଥିବେ, ଗୋଟେ ଖବର କାଗଜରେ ବାହାରିଥିଲା, ତାର ନ୍ୟୁଜ ହ୍ୱାଟ୍ସଆପରେ ବହୁତ ବୁଲିଲା। ଏବେ ସମୟ ଆସିଗଲା ଖ୍ରୀଷ୍ଟିଆନ ପାଦ୍ରୀ ମାନଙ୍କୁ ବିଦେଶକୁ ପଠେଇବାର ସମୟ। ଖ୍ରୀଷ୍ଟିଆନ ମାନଙ୍କୁ ବିଦେଶକୁ ପଠାଅ ବୋଲି ଆନ୍ଦୋଳନ କରିବା ବୋଲି ଜଣେ ବଡ ରାଜନୈତିକ ନେତା ଏ ପ୍ରକାର ଗୋଟେ ମତ ଦେଇଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ତଡ଼ିବ ଆଜ୍ଞା? ଖ୍ରୀଷ୍ଟିଆନ ମାନେ ଆପଣଙ୍କର କଣ ଭୁଲ କରିଦେଲେ? ଖ୍ରୀଷ୍ଟିଆନ ମାନଙ୍କର ସ୍କୁଲ ଲୋଡା, ଖ୍ରୀଷ୍ଟିଆନ ମାନଙ୍କର ହସ୍ପିଟାଲ ଲୋଡା, ଖ୍ରୀଷ୍ଟିଆନ ମାନଙ୍କର ସେବା ଲୋଡା, ଖ୍ରୀଷ୍ଟିଆନ ମାନଙ୍କର ସମାଜ ସେବା ଲୋଡା, ବିଦେଶରୁ କଣ ପଇସା ଲୋଡା, ସବୁ ସାହାଯ୍ୟ ଲୋଡା, କିନ୍ତୁ ରାଜନୈତିକ ଲାଭ ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ହିଁ ତଡ଼ିଦେବା ବୋଲି କହୁଛନ୍ତି। କେତେ ବଡ ଦୁଃଖର ବିଷୟ। ଖ୍ରୀଷ୍ଟିଆନ ମାନେ କେବେ କାହାର ବିରୋଧ କରିନାହାନ୍ତି। ଖ୍ରୀଷ୍ଟିଆନ ମାନେ କେବେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଲଢେଇ କରିନାହାନ୍ତି। ସେମାନେ ସର୍ବଦା ଦେଶ ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କରି ଆସିଛନ୍ତି। ତେବେ ଶାସନକର୍ତ୍ତା ମାନଙ୍କ ପାଇଁ ପ୍ରାର୍ଥନା କର ବୋଲି ଆମ ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି। କାହିଁକି? ତାର ତଳକୁ ତଳକୁ ପଡ଼ିଲେ ଜାଣିପାରିବା। କାରଣ ଆମେ ଯେଉଁ ପ୍ରଭୁଙ୍କୁ ମାନୁ, ଆମେ ଯେଉଁ ଈଶ୍ୱରଙ୍କୁ ଜାଣୁ, ସେ ସମଗ୍ର ବିଶ୍ୱର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ କୌଣସି ଦେଶରେ, ଜାତିରେ, ଧର୍ମରେ, ଭାଷାରେ ସୀମିତ ଈଶ୍ୱର ନୁହନ୍ତି। ସେ ସମସ୍ତ ମାନବ ଜାତିର ଏକମାତ୍ର ଈଶ୍ୱର। ସେ କହୁଛନ୍ତି, ସମସ୍ତେ ମୋର ସନ୍ତାନ, ସମସ୍ତେ ମୋର ପିଲାମାନେ, ସମସ୍ତେ ମତେ ଜାଣିଲେ ଭଲ ହୁଅନ୍ତା। ଆଜ୍ଞା, ଖ୍ରୀଷ୍ଟିଆନିଟି ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନିଟି ଗୋଟେ ସତ୍ୟତା ଅଟେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ ଦରକାର। ମନ ବଦଳିଲେ ଜୀବନ ବଦଳେ, ମନ ବଦଳିଲେ ବିଚାର ବଦଳେ, ମନ ବଦଳିଲେ ବ୍ୟବହାର ବଦଳେ, ମନ ବଦଳିଲେ ସାଇ ପଡ଼ିଶାରେ ଆପଣଙ୍କ ପ୍ରେମ ବଦଳେ, ସମାଜରେ ଆପଣଙ୍କର ପରିସ୍ଥିତି ବଦଳେ, ସମାଜ ସୁଧୁରି ଯାଏ। ଆଜି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବୋଲି ଆମ ଦେଶରେ ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଖାଲି କାଗଜ କଲମରେ ସ୍ୱଚ୍ଛ ହଉଛି ସିନା, ରାସ୍ତା ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ, ନାଳ ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ, ଗୋଟେ ପାଇଖାନା ଗୋଟେ ସ୍ୱଚ୍ଛ ହେଇପାରିଲା ନାହିଁ। ବସଷ୍ଟାଣ୍ଡକୁ ଯାଆନ୍ତୁ, ବସିବାକୁ ଜାଗା ନାହିଁ। ରେଲୱେ ଷ୍ଟେସନକୁ ଯାଆନ୍ତୁ, ବସିବାକୁ ଜାଗା ନାହିଁ। ହସ୍ପିଟାଲକୁ ଯାଆନ୍ତୁ ଆଜ୍ଞା, ହସ୍ପିଟାଲରେ ବସିବାକୁ ଜାଗା ନାହିଁ। ସ୍ୱଚ୍ଛ କୋଉଠି ହେଲା? ଆମକୁ ସ୍ମାର୍ଟ ସିଟି ଦରକାର। ଆମ ଦେଶରେ ବଡ ଜୋରସୋରରେ ଚାଲିଛି, ଆମକୁ ସ୍ମାର୍ଟ ସିଟି ଦରକାର। ସ୍ମାର୍ଟ ସିଟି କଣ କରିବ ଆଜ୍ଞା? ଆଗ ଲୋକ ସ୍ମାର୍ଟ ହେବା ଦରକାର। ସ୍ମାର୍ଟ ଫୋନ ଦରକାର ବୋଲି କହୁଛୁ, ଲୋକ ଯଦି ସ୍ମାର୍ଟ ହେଇନାହାନ୍ତି, ସ୍ମାର୍ଟ ଫୋନରେ କି କାମ? ଲୋକ ଯଦି ସ୍ମାର୍ଟ ହେଇନାହାନ୍ତି, ସ୍ମାର୍ଟ ସିଟିରେ କି କାମ? କାହିଁକି ସ୍ମାର୍ଟ ସିଟି ଦରକାର? ନାଇଁ, ବିଦେଶରେ ସ୍ମାର୍ଟ ସିଟି ଅଛି ତ, ସେଥିପାଇଁ ଆମକୁ ବି ସ୍ମାର୍ଟ ସିଟି ଦରକାର। ଆମ ଦେଶରେ ନଦୀକୁ ମା ବୋଲି ପୂଜା କରୁଛୁ, କିନ୍ତୁ ଆମ ମାର ଅବସ୍ଥା ଯାଇକି ଦେଖନ୍ତୁ ତ, ଯୋଉ ନଦୀକୁ ମା ବୋଲି ପୂଜା କରୁଛୁ, ସେଠି ଶବ ଭାସୁଛି, ସେଠି ମଇଳା ଭାସୁଛି, ଅପରିଷ୍କାର ଭାସୁଛି। ଏମିତି ପୃଥିବୀର ଭିନ୍ନ ଦେଶକୁ ଯାଆନ୍ତୁ, ଯୋଉଠି ନଦୀକୁ ମା ବୋଲି ମାନନ୍ତି ନାହିଁ, କିନ୍ତୁ ସେ ନଦୀ ଏତେ ସ୍ୱଚ୍ଛ ପରିଷ୍କାର ଅଛି। ଆମ ଦେଶରେ ଗାଈକୁ ମା ବୋଲି ପୂଜା କରୁଛନ୍ତି, ହେଲେ ଗାଈ ରାସ୍ତା କଡ଼ରେ ପଲିଥିନ ଖାଇ ଖାଇ ବୁଲୁଛି। ଗାଈର କେହି ପୁଅ ଝିଅ ନାହାନ୍ତି ବୋଧେ, ମା ବୋଲି ମାନିବା ପାଇଁ, ଡାକିବା ପାଇଁ ଅଛନ୍ତି, ହେଲେ ଗାଈର କେହି ପୁଅ ଝିଅ ନାହାନ୍ତି। ଗାଈ ବିଚାରୀ ରାସ୍ତାରେ ବୁଲି ବୁଲି ଡାକୁଛି, କିଏ ମୋର ପୁଅ ଅଛରେ, କିଏ ମୋର ଝିଅ ଅଛରେ, ମତେ ଟିକେ ଗୁହାଳ କୁଆଡେ ଯେ ଦେଖେଇ ଦିଅ। ନାଇଁ, ଗାଈକୁ ଖାଲି ମା ବୋଲି କହୁଛନ୍ତି, କିନ୍ତୁ ଗାଈର ଦୟନୀୟ ଅବସ୍ଥା। ଗାଈକୁ ଖାଇବାକୁ ମିଳୁନାହିଁ, ହଡା ହେଇକି ବୁଲୁଛନ୍ତି। କି ଦୟନୀୟ ଅବସ୍ଥାରେ ବୁଲୁଛନ୍ତି। ବିଦେଶକୁ ଯାଇକି ଦେଖନ୍ତୁ, ଯୋଉଠି ଗାଈକୁ ମା ବୋଲି ମାନୁନାହାନ୍ତି, ସେଠିକାର ଗାଈ ଦେଖନ୍ତୁ ହୃଷ୍ଟ ପୃଷ୍ଟ। ସେଠିକାର ଗାଈରେ ରହୁଥିବା ଗୋଶାଳାକୁ ଦେଖନ୍ତୁ, କେତେ ସ୍ୱଚ୍ଛ ପରିଷ୍କାର। ଆମେ ଖାଲି ଦେଖିକିରି କପି କରିବାକୁ ଲୋଭ ଲାଗୁଛି, ଆମର ଦେଶ ବି ଏମିତି ହେଇଥିଲେ ହେଇଥାନ୍ତା, ଚାଲ ସ୍ୱଚ୍ଛ ଭାରତ କରିବା। ହେଲେ ଆଜ୍ଞା, ସ୍ୱଚ୍ଛ କେତେବେଳେ ହେବ? ମନ ନିର୍ମଳ ହେବା ଦରକାର। ହାଲେଲୁୟା। ଆଚାର ବ୍ୟବହାର ନିର୍ମଳ ହେବା ଦରକାର। ଯୋଉ ଦେଶରେ ନଦୀ ପରିଷ୍କାର, କାହିଁକି ନଦୀ ପରିଷ୍କାର? ସେଇ ଲୋକମାନଙ୍କ ବିଚାର ପରିଷ୍କାର। ସେମାନେ ନଦୀରେ ଅସନା କରିବେ ନାହିଁ, ସେମାନେ ନଦୀକୁ ଅପରିଷ୍କାର କରିବେ ନାହିଁ। ଆମର ତ ଯାତ୍ରା ଆସିଗଲେ ସରିଲା ନଦୀର ଅବସ୍ଥା। ଏବେ ପୂଜା ସରିଲେ ଦେଖିବେ ସବୁ ଘାଟରେ ଖାଲି ମୂର୍ତ୍ତି ଏକା ଦେଖାଯିବ, ଫୁଲମାଳ ଏକା ଦେଖାଯିବ, ଯେତେ ମଇଳା ଅସନା ପକେଇଦେବେ। ହେଲେ ନଦୀକୁ ମା ବୋଲି ମାନୁଛୁ, ପୂଜା କରିସାରିଲା ପରେ ଏତେ ଅସନା କାହିଁକି କରିଦଉଛୁ? କେତେ ଦୁଃଖ ଲାଗେ। ସେଥିପାଇଁ ଆମ ଦେଶ ପାଇଁ ପ୍ରାର୍ଥନା କରିବା ଦରକାର। ଏବେ ଆରମ୍ଭ ହବ 9 ଦିନ ନବରାତ୍ରି। ମାତୃଶକ୍ତିକୁ ପୂଜା କରିବେ ଆଜ୍ଞା, ସ୍ତ୍ରୀ ଶକ୍ତିକୁ ସମ୍ମାନ କରିବେ ବୋଲି। ଆମ ଦେଶରେ ମଧ୍ୟ ଗୋଟେ ସ୍ଲୋଗାନ ଅଛି, ବେଟି ବଚାଓ ବେଟି ପଢାଓ। ଏଇଟା ତ ସ୍ଲୋଗାନ କମ୍, ୱାର୍ଣ୍ଣିଂ ବେଶୀ ଲାଗୁଛି। ବେଟି ବଚାଓ ବୋଲି କହିଲେ ତୋର ଝିଅକୁ ସମ୍ଭାଳରେ ପୁଅ, ନହେଲେ କଣ ହେଇଯିବ ଜଣା ନାହିଁ। କେତେ ଦୁଃଖର ବିଷୟ, ଆମ ଦେଶରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଝିଅମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ନାରୀ ଶକ୍ତିର ପୂଜା ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକିରି ପୂଜା କରିଦେବେ ଗୋଟେ ପାଖରେ, ଅନ୍ୟ ପାଖରେ ଧର୍ଷଣ, ନରହତ୍ୟା ଆଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମ ଦେଶରେ ପ୍ରାର୍ଥନାର ଆବଶ୍ୟକତା ନାହିଁ କି? ଆମ ଦେଶ ବଦଳିବା ଦରକାର ନାହିଁ କି? ଆମ ଦେଶର ମନୋଭାବନା ବଦଳିବା କଥା କି ନାହିଁ? ଚିନ୍ତା ଭାବନା ବଦଳିବା ଦରକାର କି ନାହିଁ? ସେଥିପାଇଁ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମେ ପ୍ରାର୍ଥନା କରିକି ଖରାପ ହେଇଗଲୁ କି? ଆମ ଦେଶ ସ୍ୱଚ୍ଛ ହଉ ବୋଲି ପ୍ରାର୍ଥନା କରୁଛୁ। ଆମର ସିଷ୍ଟମ ସ୍ୱଚ୍ଛ ହେଉ, ଆମର ରାଜନୀତି ସ୍ୱଚ୍ଛ ହେଉ, ଆମର ଅଧିକାରୀମାନେ ସ୍ୱଚ୍ଛ ହୁଅନ୍ତୁ, ଏଠି କରପସନ ନ ରହୁ, କଳା ଧନ ନ ରହୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜ୍ଞା, କଳା ଧନ କଳା ଧନ ବୋଲି କହିଲେ, ଆଜି ଯାଏ ମୁଇଁ କଳା ଧନ ଦେଖିଲି ନାହିଁ ଆଜ୍ଞା। ନୀଳିଆ ଟଙ୍କା ଦେଖିଲି, ନାଲି ଟଙ୍କା ଦେଖିଲି, ଗୋଲାପୀ ଟଙ୍କା ଦେଖିଲି, ଶାଗୁଆ ଟଙ୍କା, ସବୁ ରଙ୍ଗର ଟଙ୍କା ବାହାରିଲାଣି, ହେଲେ କଳା ରଙ୍ଗର ଟଙ୍କା ଏବେ ଯାଏ ବାହାର କରିନାହାନ୍ତି ଆମର ଦେଶ। କାଲାଧନ ୱାପସ ଲାଉଙ୍ଗା କରିକି କହିଥିଲେ, ହେଲେ କାଲାଧନ ଏବେ ଯାଏ ୱାପସ ପ୍ରିଣ୍ଟିଂ ହେଇନାହିଁ ଆହୁରି। କାଲାଧନ ବୋଲି କହିଲେ କଳା ରଙ୍ଗର ନୋଟ ନୁହେଁ, ଯୋଉଟା ଅନ୍ୟାୟରେ ଉପାର୍ଜନ କରାଯାଏ। ହେଲେ ଅନ୍ୟାୟରେ ଉପାର୍ଜନ କରିକିରି ଗରିବ ଗୁରବା ଲୋକମାନେ ଯୋଉଟା ଉପାର୍ଜନ କରିକି ବ୍ୟାଙ୍କରେ ରଖିଦେଲେ, ସେଇଟା ଧରିକି ବିଦେଶକୁ ଚାଲିଗଲେ, ସେଇଟା କଳାଧନ। କଳାଧନ ଆଣିବି ବୋଲି କହିବା ଲୋକ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଭାରତରୁ ବାହାରକୁ ଚାଲିଗଲା। ଆମର ଦେଶର ଲୋକମାନେ ଟଙ୍କା ନେଇକି ବାହାରକୁ ଚାଲିଗଲେ। ଆମ ଦେଶ ପାଇଁ ପ୍ରାର୍ଥନା ଲୋଡ଼ା ନାହିଁ କି? ଲୋକଙ୍କର ମନ ବଦଳିବା ଦରକାର, ଲୋକଙ୍କର ବିଚାର ବଦଳିବା ଦରକାର। ସେ।